Hello friends, good morning. ତ ଆଜି ମର୍ଣ୍ଣିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ, ବର୍ଷା ଚାଲିଛି ଆଜି ମର୍ଣ୍ଣିଂରେ ପୁରା। ତ ମୁଁ ମୋର ମର୍ଣ୍ଣିଂର ରିଚୁଆଲ୍ସ ଆଜ୍ ୟୁଜୁଆଲ୍ ଷ୍ଟାର୍ଟ କରୁଛି। ମୁଁ କିଛି ତ ଗୋଟେ ୱାର୍ମ ୱାଟରରୁ ହିଁ ମର୍ଣ୍ଣିଂ ଷ୍ଟାର୍ଟ କରେ। ସବୁଦିନ ତ କୋରିଏଣ୍ଡର ୱାଟର ମୁଁ ପିଏନି, ବଟ୍ ଏମିତି ଟ୍ରାଏ କରେ କି କଣ୍ଟିନ୍ୟୁ କରିବା ପାଇଁ, ଯେହେତୁ ମୋର ଟିକେ ଥାଇରଏଡ଼୍ ଅଛି, ତ ସେଇଥିପାଇଁ କି ମୁଁ କୋରିଏଣ୍ଡର ୱାଟର ପିଏ ମର୍ଣ୍ଣିଂରେ। ଆଉ ଆଜି ହେଲା ମାନେ ଟିକେ ଜଲ୍ଦି ଉଠି ଯାଇଥିଲି, ସେଇଥିପାଇଁ କି ଆରାମସେ ବସିକି ପିଇବା ପାଇଁ ଟାଇମ୍ ଅଛି, ମାନେ ବ୍ରେକଫାଷ୍ଟ ବନେଇବି ପରେ। ତ ଦେଖନ୍ତୁ, ଏଇଠି ଟିକେ ବସିକି ଯେତେବେଳେ ମୁଁ ଟିକେ ଟାଇମ୍ ପାଏ, ଟିକେ କେ ଡ୍ରାମା ଦେଖିଦିଏ, କାରଣ ମାନେ ମୋତେ ବହୁତ ହିଁ ଭଲ ଲାଗେ। ତ ଆଜି ଡିସାଇଡ଼୍ କରିଛି କ'ଣ କ'ଣ ବନେଇବି। ଦୋସା ହିଁ ବନେଇଦେବି, କାରଣ ଇଜି ହୁଏ ଆଉ ଝିଅ ମାନେ ଝିଅକୁ ଦେଇଦେଲେ ସେ ଖାଇବି ଦିଏ। ତ ଆଜି ଗୋଟେ ଚଟଣି ବନେଇ ଦେଉଛି ଆଉ ଝିଅର ଟିଫିନ୍ ବି ରେଡ଼ି ହେଇଗଲାଣି ଏଇଠି। ଟିଫିନ୍ ପ୍ୟାକ୍ କରିକି ଝିଅକୁ ବି ରେଡ଼ି କରେଇ ଦେଇଥିଲି। ତ ସିଏ ୱେଟ୍ କରିଥିଲା, ମାନେ ତା ବାବା ଯେତେବେଳେ ରେଡ଼ି ହେଇଯିବେ ସିଏ ବି ପଳେଇବ ବୋଲି। ସେ ସ୍କୁଲ ଗଲା ପରେ ହିଁ ଆକ୍ଚୁଆଲି ମୁଁ ସବୁ ଘରର କାମ କରେ। ତାପରେ ମୁଁ ନିଜେ ସାୱାର ନେଇଯାଇଥିଲି ଆଉ ଟିକେ ଫେସ୍ କେୟାର୍ ଆଉ ମାନେ ଯାହା ଯାହା ମୁଁ କରେ ସେଗୁଡ଼ା ସବୁ କରିଦେଇଥିଲି ଟିକେ। ତାପରେ ଠାକୁର ପୂଜା। ତ ଲଞ୍ଚ ବି ପ୍ରିପେୟାର କରିବା ଷ୍ଟାର୍ଟ କରିଦେଇଥିଲି, କାରଣ ତାପରେ ମୋତେ ଝିଅକୁ ବି ସ୍କୁଲରୁ ଆଣିବାକୁ ଥାଏ, ତ ମୁଁ ଜଲ୍ଦି ସେ ଖାଇବା ବନେଇଦିଏ। ତ ଆଜି ବନେଇଥିଲି ଅଣ୍ଡା ତରକାରୀ। ତ ବନେଇକି ତାପରେ ମୁଁ ଲଞ୍ଚ ବି କରିଦେଇଥିଲି। ତାପରେ ବ୍ୟସ୍ତତା ମାନେ ଘରର ଯେତିକି କାମ ଥିଲା ସବୁ ସାରିକି ମୁଁ ତାକୁ ପିକ୍ କରିବା ପାଇଁ ଯାଇଥିଲି ସ୍କୁଲରୁ। ଘର ଆକ୍ଚୁଆଲି ଏତେ ଅର୍ଗାନାଇଜ୍ ଏବେ ମୁଁ କରିପାରୁନି, କାରଣ ଯଦି ବି ମୁଁ ଅର୍ଗାନାଇଜ୍ କରିକି ରଖିବି, ସିଏ ଆସି ସାରିଲା ପରେ ତାପରେ ସବୁଗୁଡ଼ାକ ଜିନିଷ ସିଏ ତା ହିସାବରେ ସିଫ୍ଟ କରେ। ତାପରେ ସେ ଖେଳିବ ଏତେ ସାରା ଟଏଜ୍ରେ, ସବୁଗୁଡ଼ାକ ଘର ଏମିତି ମାନେ ସଦାବେଳେ ଫେଲିକି ଥାଏ। ତ ମୁଁ ଯେତିକି ପାରେ ସେତିକି ହିଁ କରେ, ବଟ୍ ଛୁଆ ଥିଲାବେଳେ ତ ସେମିତି ହିଁ ହେବ। ତ ଚାଲନ୍ତୁ ଏବେ ବାହାରେ ଯିବା। ବାହାରେ ଆଜି ନା ବହୁତ ଜୋରରେ ଖରା ହେଉଥିଲା, ତ ମୁଁ ତାକୁ ଆଣି ଦେଇଥିଲି ସ୍କୁଲରୁ। ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ମୁଁ ବନେଇଥିଲି କ୍ଷୀରି। ତ କ୍ଷୀରି ବନେଇକି ତାପରେ ଆମେ ମାନେ କ୍ଷୀରି ମାନେ ଏଇଟା ହେଉଛି ସେମିଆ କ୍ଷୀରି। ତ ଏଇଟା ଝିଅ ମାନେ ଖାଏନି, ତାକୁ ଫିର୍ ବି ମୁଁ ଟିକେ ଟ୍ରାଏ କରେଇଥିଲି, ଟିକେ ସେ ଖାଇଥିଲା, ତାକୁ ଭଲ ଲାଗିଲା ବି ସେ କହିଲା। ତାପରେ ଆକ୍ଚୁଆଲି ଆମକୁ ଗୋଟେ ଫ୍ରିଜ୍ କିଣିବାର ଅଛି, ଯେଉଁଟାକି ଆମେ ଏବେ ଡିସାଇଡ଼୍ କରୁଛୁ କେଉଁଟା ଆଣିବୁ, କ'ଣ କରିବୁ। ତ ହଜବେଣ୍ଡ ବି କହିଥିଲେ ଟିକେ ଜଲ୍ଦି ମାନେ ରେଡ଼ି ହେଇଥିବ, ଆମେ ଯିବା ମଲ୍, ଯାଇକି ଦେଖିବା କେଉଁ ଫ୍ରିଜ୍ ଆସିବ କି କ'ଣ। ତ ମୁଁ ଏଇଠି ଟିକେ ଡ୍ରାଏ ଫ୍ରୁଟ୍ ରଖିଥିଲି, ଯେଉଁଟା ମାନେ ଗ୍ରାଇଣ୍ଡ କରିକି, ତ ତାକୁ ଟିକେ ପକାଇ ଦେଇଛି। ଆଉ ତ ମୁଁ ୟାକୁ ଖୁଆଇକି ଆମେମାନେ ଜଲ୍ଦି ଟିକେ ବାହାରି ଯାଇଥିଲୁ ମଲ୍କୁ। ତ ମଲ୍ ଗଲା ମାନେ ମୁଁ ଟିକେ କଫି କଥା ଭାବିଦିଏ, ତ କଫି ବଗେରା ପିଇକି ତାପରେ କିଛି ଗୋଟେ ସ୍ନାକ୍ସ କରିକି ତାପରେ ଆମେମାନେ ଦେଖିଥିଲୁ ଫ୍ରିଜ୍। ଫ୍ରିଜ୍ ତ ଏବେ ଆହୁରି ଆସିନି, ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଲକିଲି କନସର୍ଟ ବି ଚାଲିଥିଲା, ଦେଖିଲୁ ଟିକେ। ତାପରେ ଏମିତି ଫ୍ରିଜ୍ ବାଛିଛୁ ଆଉ କିଛିଟା ସପିଂ କରିକି ତାପରେ ସେଇଠି ରାତିରେ ଆଜି ଆମେ ଡିନର୍ ବି କରିଦେଇକି ଆସିଥିଲୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ହିଁ ଜଲ୍ଦି ଆସିବି। Till then, take care and bye bye.